ସମ୍ବଲପୁର ବାମରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହିତ ଋଣ ଛାଡ଼, ଶୀଘ୍ର ଇନପୁଟ୍ ସବସିଡି ସହାୟତା ଯୋଗାଇ ଦେବା ଦାବିରେ ଜୟ କିଷାନ ଆଦିମ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ଶତାଧିକ ଚାଷୀ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବାମରା ବ୍ଲକରେ ବର୍ଷାଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ରୋଗପୋକ ଦାଉରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଆଉ ଏ ସମ୍ପର୍କରେ 3 ମାସ ତଳେ ଚାଷୀମାନେ ବିଡିଓଙ୍କୁ ଭେଟି ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଜୟ କିଷାନ ଆଦିମ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ 3 ମାସ ହେଲାନ ଥର ଥର ଦାବିପତ୍ର ସରକାରକେ ଦେଇକିରି ଦେଇ ଆସୁଛୁଁ, କିନ୍ତୁ ସରକାର ଆମର୍ କଥା ଶୁନବାର୍ ନି। ଚାଷୀ ଭାଇମାନକେ ସବୁବେଲେ ହଇରାଣ କରୁଛେ। ଆଉ ଆମେ 3 ମାସ ହେଲାନ ତ ଦାବିପତ୍ର ଦେତେଲା ଆସିଛୁଁ, ଶୁନବାର୍ ନି। ଇଥି ଚାଷୀମାନକେ ପାଏନ୍ ଟିକେ ବି ନି।
ଆମର ମର୍ଡି ହେଇଛେ, ମର୍ଡି ଲାଗି ଆମେ କଲେକ୍ଟରକେ ଜଣେଇଛୁ, ସରକାରକେ ଜଣେଇଛୁ, ଆଉ ଇନପୁଟ୍ ସବସିଡ଼ି ଆମେ ଦାବି କରିଛୁ। ହଁ ବୋଇଲେ ନି ଦେଲେ, ହେଥିର୍ଲାଗି ଆଜି ଆନ୍ଦୋଳନଟା ଆମେ କରିଛୁ। ଆଉ ଭବିଷ୍ୟତରେ ଇ ଆନ୍ଦୋଳନଟା ଜୋରଦାର କରମୁ।